ପଇସା ଇନକମ୍ କରିବା ଯେଉଁ ଭାଉ ଦେଖାଉନାହାନ୍ତି, ମାନେ ଏତେ ପଇସା ଇନକମ୍ କରୁଛି, ଏଇଆ କରିବି ସେୟା କରିବି।
ବାପା, ବାପା, ମୁଁ ଟିକେ ସେ ଘୋଡ଼ାରେ ବସି, ବାପା, ବାପା ଟିକେ।
କାଇ ଘୋଡ଼ା କାଇ?
ଭାଇ, ବାପା ସେଇଠି। ସ୍ୱର୍ଗଦ୍ୱାର ବାହାରିଗଲା ପରେ ଯୋଉ ଲୋକ ଯୋଉ କ୍ୟାରେକ୍ଟର ନା, ସେ ସେଇଭଳିଆ ପୁଣି ପଳେଇ ଆସୁଛନ୍ତି।
କଫିର ଅଦା ପଡ଼ିବ।
ଯାହା କଥା କହୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକର ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଏମିତି ଭଲ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ମौज ମସ୍ତି କରନ୍ତୁ। ତ ସକାଳୁ ସକାଳୁ ମୋର ବ୍ରେକଫାଷ୍ଟ ହେଉଛି ପିନଟ୍ ବଟର୍ ଆଉ ତା ସହିତ ବ୍ରେଡ଼୍। ଆଉ କାଲିକା ଭିଡ଼ିଓଟା ଦେଖନ୍ତୁ, ମୁଁ ଅପଲୋଡ଼ ଚାଲିଛି ମୋର ଏବେ। ପୁରା କଣ୍ଟିନ୍ୟୁ ବ୍ଲଗ୍ ରେଡ଼ି ହେବ। ଭିଡ଼ିଓଟା ଅପଲୋଡ଼ ମାରୁଛି, ମାରିସାରିକି ଏବେ ପ୍ଲାନ୍ ହେଲା କ'ଣ, ଆଜି ହେଲା ଶୁକ୍ରବାର, ମୋର ସୋମବାର ଦିନ ଗୋଟେ ଗୀତ ସୁଟ୍ ଅଛି ମୋ ଚ୍ୟାନେଲ୍। ତ ସେଥିପାଇଁ ଯାଉଛି ଏବେ ଲୋକେସନ୍ ଦେଖିବାକୁ ଯିବୁ। କେଉଁ ଲୋକେସନ୍ରେ ଟିକେ ଭଲକି କାମ ହେବାର ଅଛି, ତ ଯାଉଛୁ ଲୋକେସନ୍ଟା ଦେଖିକି ଆସୁ। ଆପଣମାନଙ୍କୁ ବି ଲୋକେସନ୍ ଦେଖେଇବି କେମିତି କ'ଣ ହେଇଛି, ସେ ଲୋକେସନ୍ରେ କେମିତି କ'ଣ ହେବ ସେ ଜିନିଷ ବି ଦେଖେଇବି। ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ନିଶ୍ଚିତ ଭଲ ଲାଗିବ। ତ ଡେରି କରିବାନି, ଚାଲନ୍ତୁ ଯିବା ବ୍ଲଗ୍ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡ, ସେତେବେଳୁ ମୁଁ ବାହାରିକି ଆସିଲିଣି ଘରୁ, ଟିକେ ବ୍ଲଗ୍ ବନେଇବା ପାଇଁ ଯିବି ବୋଲି, ଆଉ ଯାଇପାରୁନି। ଗାଡ଼ି ଏଠି ଦୁଇଟା ମୋ ଗାଡ଼ି ଅଛି, ଏଠି ପଛପଟେ ଏ ଗାଡ଼ିଟା ରଖିଦେଇଛନ୍ତି ଆଉ ବାହାରୁନି। ତାଙ୍କ ଗାଡ଼ି ଚାବି ଆଣିକି ବହୁତ ଥର ଟ୍ରାଏ କଲି, କିନ୍ତୁ ଷ୍ଟାର୍ଟ ହେଉନି ତାଙ୍କ ଗାଡ଼ି। ଦେଖିବା, ଅମରଜିତକୁ ଡାକିଛି, ସେ ଗାଡ଼ି ନେଇକି ଆସୁଛି। ଆସିଲେ ବାଇକ୍ରେ ଯିବା, କେଉଁଠି ଗୋଟେ ବ୍ଲଗିଂ କରିକି ଆସିବା। ଆଉ
ସମୁଦ୍ର। ବୀରେନ ଭାଇ କହିଲା ଏଇଟା ଫାର୍ଷ୍ଟ ଟାଇମ୍ ଆମର ପାଣି ହେଇଛି ଏଠି।
ଲାଳ ଖାଉଛି ଏବେ କହିଲେ, ଏବେ କିଏ ଭଗବାନ ଆଣ, ମିଛ କହୁନି।
ଚାଲ, ଆଗକୁ ଚାଲ।
ଅଛି ତ?
ହଁ।
ସିରିୟସଲି କହୁଛି।
ହଁ।
ବଜେଟ୍ ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ 3.5 4। ଏବେ କହିଲେ ଏବେ ଯିବ।
3.5 4 କ'ଣ ଲକ୍ଷ ତ?
ହଁ। କାଲି ରାତିରେ ବି ଆସିଥିଲି, ବନ୍ଦ ହେଇଯାଇଥିଲା ଗାଡ଼ି। ସେପଟୁ ଦେଖ, ଆଉ କିଛି ଆଗକୁ ଦେଖି ସାଇକେଲ।
ଟ୍ରାଫିକ ପୋଲିସ ବି ନାହିଁ। କଫିର ଅଦା ପଡ଼ିବ।
ଯାହା କଥା କହୁଛି। ଦିଟା ମତେ ସର ଦବ। ରେଡି।
ମତେ ବି ଦିଅ ସର ବାଲା, ଆଉ ନଥିବ ବୋଧେ।
ନେଇଯିବ।
ନା ନା, ତମେ ପିଇଦିଅ।
ଦଉନ ଟିକେ।
ତମେ ପିଇଦିଅ, ପିଇଦିଅ।
ହେଇଯିବ। ଚାହାଟା ଖୋଲିବ ହେଲା ଖୋଲ। ଗୋଆ ଗୋଆ।
ତମେ ବିଚ୍ ହିସାବରେ କହିବ।
ଶକ୍ତି ହିସାବରେ, ଶକ୍ତି ହିସାବରେ ଗୋଆ ଅଲଗା ୱେରେ ଭଲ, ପୁରୀଟା ଅଲଗା ୱେରେ ଭଲ। ନିଜ ପାଇଁ।
ଖଟି ଖଟି ଜୀବନ ସାରା ରଖିଛ ଯେତେ ଧନ ସମ୍ପତ୍ତି, ଏକାଥରେ ଗୋଟେ ଡିଆସିଲ୍ କାଠି ତମ ଜୀବନଟା ଯିବ। ଯେତେ ଧନ ସମ୍ପତ୍ତି, ଜାଗା ବାଡ଼ି ଘର ଯେତେ। ମନ୍ଦିର।
ହଁ।
ଏଇଟା ଲାଗିବ, ଏଇଟା ଲାଗିବ, ସେପଟା ବି ଲାଗିବ। ଯାଇକି ତ ଭିତରୁ ଆସିଲ, ଦେଖିକି ଯାହା ବି ଦେଖିଲ, କ'ଣଟା ମାଇଣ୍ଡରେ ଚାଲିଛି?
ମାଇଣ୍ଡରେ ଏଇଆ ଚାଲିଛି ଯେ କି ସଂସାରରେ କିଛି ନାହିଁ ହେଲା। ଯୋଉ ଆମେ ଯୋଉ ପଇସା ଇନକମ୍ କରିବା, ଯୋଉ ଭାଉ ଦେଖଉନାହାନ୍ତି, ମାନେ ଏତେ ପଇସା ଇନକମ୍ କରୁଛି, ଏଇଆ କରିବି, ସେୟା କରିବି, ଭାଇ କିଛି ମୂଲ୍ୟ ନାହିଁ ଭାଇ। ଥରେ ଆସିକି ଏଠି ବୁଲିକି ଯାଅ, ତାପରେ ଜଣା ପଡ଼ିଯିବ।
କିନ୍ତୁ ଶୁଣୁ, ସୋମବାର ସକାଳ ପ୍ଲାନିଂ କରନା, ରବିବାର 4ଟା ବେଳେ ପ୍ଲାନିଂ କର। 4ଟା 5ଟା।
ଫାଇନାଲି ଆମେ ଆସିକି ଖରା ଶୁଭୁନଥିବ, ଶୁଭୁଛି ତ? ଫାଇନାଲି ଆମେ ଆସିକି ବିଚ୍ରେ ପହଞ୍ଚିଗଲୁ। ଏଇଟା ଏଇଥିପାଇଁ ଶୁଭା ହବ, ଜାଣିପାରୁଛ ତ? ଏଇଥିପାଇଁ ଶୁଭା ହବ। ୱାଇଡ୍ ଆଙ୍ଗେଲ କରିଦେଇଛୁ, ଏଇଟା କ୍ଲାରିଟି ଆସିଗଲା। ବିଚ୍ର ମାହୋଲ ଏଇଆ। ଆଉ ଅମରଜିତ ବାବୁ ଏଠି ଟିକେ ଷ୍ଟାଇଲ ମାରୁଛନ୍ତି। ଓହୋ, Oh my God!
Oh my God, ବାପା, ବାପା, ମୁଁ ଟିକେ ସେ ଘୋଡ଼ାରେ ବସି, ବାପା, ବାପା ଟିକେ।
କାଇ ଘୋଡ଼ା କାଇ?
ଭାଇ, ବାପା, ସେଇଠି ଘୋଡ଼ା ଅଛି। ବାପା, ମୁଁ ଟିକେ ସେଇ ଘୋଡ଼ାରେ ବସି।
ନା, ତମେ ଉଟର ବସ, ଉଟର।
ଏଟା ଉଟ ନୁହେଁ, ଏଟା ଓଟ।
ଆମର କୁହନ୍ତି
ଏଟା ଓଟ, ଓଟ ସେଟା।
ନା, ଆମର ଉଟ।
ଏଟା ଓଟ।
ନା, ଉଟ। ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ, ଏଟା ଓଟ ନା ଉଟ?
ଏଟା ଓଟ, କ୍ୟାମେଲ, କ୍ୟାମେଲ।
ଇଂଲିଶ ୱାର୍ଡ କହିଲା।
Camel.
Odia word.
ଓଟ।
Yes, it's auto. Auto.
ଆସିରେ ପାଣି ଦେଇଯା।
ଚାଲ ଚାଲ, ଏଇ ଏଇ, ଚାଲ ଚାଲ ଚାଲ, ପାଣି ଆସିଗଲା ଆମ ପାଖକୁ।
ଆଜି ମୋ ବ୍ଲଗ୍ରେ କେବଳ ତମେ ଆସିବ ନା, ମୋ ବ୍ଲଗ୍ ହଉନି, ତମ ବ୍ଲଗ୍।
ବେକାର କଥା, ତମେ ଆସିବ, ରିଭ୍ୟୁ ଦେଇଛ।
ହଁ, ଫୋନ୍ ଆଇଲା।
ତ ଏବେ ଯିବା ମନ୍ଦିର ପାଖକୁ। ବୁଲାବୁଲି ସରିଲା, ଏବେ ଯିବା ମନ୍ଦିର। ଦେଉଳ ଭିତରକୁ ଟିକେ ଯିବା, ଠାକୁର ଦର୍ଶନ କରିକି ଆସିବା। ଯଦି ହବ ଯିବା ତ ଆଉ ନା କଣ? ହଁ, ଆଶ୍ଚର୍ଯ୍ୟ ହେଇକି। କିନ୍ତୁ ଆଜି କାହିଁ ମୋତେ ଟିକେ ଲାଗିଲା ଟିକେ ଫାଙ୍କା ଫାଙ୍କା ଲାଗିଲାନି।
ପୁରୀ ଟାଇମ୍।
ହଁ, ମାନେ କୋଉ ହିସାବରେ ଯାହା ହୁଏ ତାଠୁ ବହୁତ କମ୍ ନା?
ନାଇଁ, ଆମେ ଥିଲେ ଅଡ୍ ଜାଗାରେ।
ହଁ।
ସେଇଥିପାଇଁ ଫାଙ୍କା ଲାଗିଲା। ନହେଲେ ଯଦି
ମନ୍ଦିର ପାଖରେ ଦେଖିବା ଜାମ୍ ଥିବ ନିଶ୍ଚୟ।
ତାପରେ ଏଇଟା ବର୍ଷା ସିଜନ। ସମସ୍ତେ ଏଇଟା ତମେ ଏଇଟା ଶୀତ ଦିନ ଆସିଥାନ୍ତ, ଏକ ଭର୍ତ୍ତି ହେଇଗଲା। ଖରା ଦିନ ଆସିଲେ ଠିଆ ହେଇପାରିନଥାନ୍ତ। ସିଜିନ୍ ନେଇକି ଆଉ ଯେମିତି ମୁଁ ଗୋଆ ଯାଇଥିଲି, ମୋତେ ବି ସେମିତି ଫାଙ୍କା ଫାଙ୍କା ଲାଗିଲା।
ମନ୍ଦିର ପାଖକୁ ଚାଲ ଦେଖିବା।
ମତେ କୁହ, ଆମେ ଯୋଉ ଦର୍ଶନ କଲେ ଲାଇନରେ କେତେ ସମୟ ଠିଆ ହେଇଛି? ଚାଲି ଚାଲି ଗଲେ, ଦର୍ଶନ କରିକି ଆଇଲେ, ମତେ ଲାଗିଲା ପାର୍କ ବୁଲିକି ଆଇଲା ଭଳିଆ। ଲୋକ ହଉନାହାନ୍ତି। ଏ ଆମର ଦୁଇଟା ବନେଇବ।
ହଁ, ନିଶ୍ଚିତ।
ଗୋଟେ ଦିଟାରେ ଆଳୁ ଦବନି, ଆଳୁ ଟିକେ କମ୍ ଦବ।
ଦଉନ, ଧର, ତମେ ଧର, ତମେ ଧର।
ଆଉ ଭିଡ଼ିଓ ପରେ ଏଥିରେ ଖାଇସାରେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପୁରୀରୁ ବାହାରି ଆସିଲୁ। ଦର୍ଶନ କେମିତି ହେଲା କୁହ?
ଦର୍ଶନ ମାନେ ଆସନ୍ତୁ ଆସନ୍ତୁ, ଶନିବାର ରବିବାର ଛାଡ଼ିକି ସୋମବାରରୁ ଶୁକ୍ରବାର ଆସନ୍ତୁ, ଲାଗିବ ପାର୍କ ବୁଲି ଗଲା ଭଳିଆ।
ପୁରା ଫାଙ୍କା, ମାନେ ଏତେ ବଢ଼ିଆ ଲାଗୁଛି। ଆରାମରେ ଦର୍ଶନ କରିବେ, ଦର୍ଶନ କରିକି ଯିବେ। ଆଉ ଆକ୍ଚୁଆଲି ଆମର ଗୋଟେ ପ୍ଲାନ୍ ଥିଲା କ'ଣ, ଆମେ ଷ୍ଟାର୍ଟିଂ ଯେତେବେଳେ ସକାଳୁ ବାହାରିଥିଲୁ, ଆମେ ଆଉ ଗୋଟେ ଜାଗାକୁ ଯିବୁ। ଆକ୍ଚୁଆଲି ଆମେ ଡେରାସ ଝୁମକା ଡ୍ୟାମ୍ ଯିବାର ଥିଲା।
ଡେରାସ ଯିବାର।
ତ ଜଗା ଦର୍ଶନ ତମେ ଚେଞ୍ଜ କର, ଏଟା ଜଗା ଡାକରା ଅଛି।
ମୁଁ ଚେଞ୍ଜ କଲି, ମୁଁ ଚେଞ୍ଜ କଲି। କଣ ମୁଁ ହାଇଟେକ୍ ଛକକୁ ଡାକିଥିଲା ଜଗା?
ହଁ, ଜଗା ଡାକି ଦେଇଛି ହେଲା। ଆଉ ଗୋଟେ କ'ଣ ହେଲା, ମାନେ କ'ଣ ମାଇଣ୍ଡକୁ ଉଠିଲା କୁଆଡ଼େ କିଛି ନାହିଁ ନା, ଆମେ ପୁରୀ ପଳେଇବା। ତ ଆମେ ପୁରୀ ବାହାରି ଆସିଲୁ। ଆସିଲା ପରେ ଆଉ ଗୋଟେ ଜିନିଷ, ମୁଁ ପ୍ରଥମ ଥର ଆଜି ଯାଇଥିଲି କୋଉଠି କହିଲ? ସ୍ୱର୍ଗଦ୍ୱାରକୁ। ମୁଁ ସ୍ୱର୍ଗଦ୍ୱାରକୁ କେବେ ଯାଏନି। ଆକ୍ଚୁଆଲି ମୋତେ ଟିକେ କୋଉଭଳିଆ ନର୍ଭସ୍ ଫିଲ୍ ହୁଏ ତା ଭିତରକୁ ଯିବା ପାଇଁ।
ମୁଁ ନେଇକି ଯାଇଥିଲି ଫାର୍ଷ୍ଟ ଟାଇମ୍।
ଆଜି ଫାର୍ଷ୍ଟ ଟାଇମ୍ ମୁଁ ଯାଇଛି ସ୍ୱର୍ଗଦ୍ୱାର ଭିତରକୁ। ଆଉ ଗଲା ପରେ ଯୋଉ ଦେଖିଲି, ଯୋଉ ସିଚୁଏସନ୍ ଯାହା ବି ଦେଖିଲି, ପୁରା ଆପଣଙ୍କୁ କହିକି କିଛି ଲାଭ ନାହିଁ, ଆପଣମାନେ ଜାଣିଛନ୍ତି ସେ ସିଚୁଏସନ୍ ବିଷୟରେ। ଆଉ ରହିଲା ଯାହା ବି ହେଲା, ବୁଲାବୁଲି କଲୁ, ମଜା ମସ୍ତି କଲୁ।
ସବୁ ସମସ୍ତେ ନା ନାଇଁ, ମୁଁ ଗୋଟେ କଥା କହୁଛି, ସବୁ ସମସ୍ତେ ଜାଣିଛନ୍ତି। ସ୍ୱର୍ଗଦ୍ୱାର ବାହାରିଗଲା ପରେ ଯୋଉ ଲୋକ ଯୋଉ କ୍ୟାରେକ୍ଟର ନା, ସେ ସେଇଭଳିଆ ପୁଣି ପଳେଇ ଆସୁଛନ୍ତି। ସ୍ୱର୍ଗଦ୍ୱାର ଯାଉଛନ୍ତି ଲୋକ, ଇଏ ହଉଛନ୍ତି, ସିଏ ହଉଛନ୍ତି, ଧନ ସମ୍ପତ୍ତି କ'ଣ ହବ, ଇଏ ହବ। ଠିକ୍ ଦି ପାଦ ସେଇଠୁ ପଳେଇ ଆଇଲା ପରେ, ହ୍ୟାଲୋ, ଆରେ କ'ଣ ହେଲା, ପଇସା, ମୁଁ ଯାଇକି 2 ମିନିଟ୍ରେ ପହଞ୍ଚିବ ସଙ୍ଗେ ସଙ୍ଗେ। ମାନେ ଯୋଉ ଜିନିଷଟା ଡିସିସନ୍ ନେଉଛନ୍ତି ଲାଇଫ୍ର, ସେଟାକୁ କଣ୍ଟିନ୍ୟୁ କରନ୍ତୁ।
ଆଉ ଗୋଟେ ଜିନିଷ, ନୂଆ ଜିନିଷ ଆମେ ଦେଖିଲୁ, ମାନେ ମୁଁ ତ ଆଗରୁ ଦେଖିଥିଲି, ଏଇ ଛୁଆଟି ଆମର ଦେଖିନଥିଲା, ଯେ କି ଆମର ଯୋଉ ସମୁଦ୍ର ଆଳତି କରାଯାଏ। ସେ ଜିନିଷଟା
ମୁଁ ଗଙ୍ଗା ଆଳତି ଶୁଣିଥିଲି, ପୁରୀରେ କେବେ ଆଳତି ଦେଖିନଥିଲି।
ପୁରୀରେ ଆଳତି ମୁଁ ଦେଖିଛି ଆଉ ଶୁଣି ବି ଥିଲି, କିନ୍ତୁ ଆଜି ପୁରା ରିଏଲ ଉପରେ ବହୁତ ସମୟ ଧରିକି ପୁରା ଆଳତିଟା ପୁରା ଦେଖିଲି।
ଦେଖି ସାରିବେଣି। ଦେଖି ସାରିବେଣି ସମସ୍ତେ।
ହଁ, ସମସ୍ତେ ଦେଖି ସାରିବେଣି। ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ଟିକେ କରିଦେବେ। ଆଉ ଗୋଟେ କଥା ରହିଲା, ଆଉ ପୁରି ଯୋଉମାନେ ଆସିଛନ୍ତି, ମଟର ସୁପ୍ ଯଦି ନ ପିଇକି ଯାଇଥିବେ,
ତାହେଲେ ପୁରୀ ଆସିକି ଲାଭ ନାହିଁ।
ପୁରୀ ଆସି କିଛି ଲାଭ ନାହିଁ। ତ ଆମେ ମଟର ସୁପ୍ ଟା ବି ମାରିଦେଇକି ଆସିଲୁ। ବହୁତ ବଢିଆ
ଆମେ ଦି ଜଣ ଖାଇଛୁ 16ଟା ଲଙ୍କା, 16ଟା ଲଙ୍କା ଆମେ ଖାଇଛୁ ଦି ଜଣ।
16ଟା ଲଙ୍କା ଖାଇଛୁ ଆଜି, ତଥାପି ପାଟି ଜଳୁନି।
ପାଟି ଜଳୁନି, କାଲି ସକାଳ ପେଟ ଜଳିବ।
ପେଟ ନୁହେଁ, ଆଉ ଗୋଟେ କଣ
ଆଉ ଗୋଟେ କଣ ଜଳିବ।
ତ ଯାହା ବି ହଉ, ଆଜି ବହୁତ ସାରା ମଜାମସ୍ତି ହେଲା। ଆଉ ପୂର୍ବ ଭିଡ଼ିଓ ତ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଇ ଟାଇପ୍ର ଭଲ ପାଇବା ଦଉଥାନ୍ତୁ। ଆଉ ବହୁତ ଦିନ ହେଲା ବ୍ଲଗ୍ ବନ୍ଦ ଥିଲା, ଏବେ କଣ୍ଟିନ୍ୟୁ ବ୍ଲଗ୍ ଆସିବ, ଭରପୁର ମଜା କରିବା। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ନିଶ୍ଚିତ ଆପଣମାନେ ଦେଖିଥିବେ, ମୁଁ ଜାଣିଛି। ଆଉ ଆଗକୁ ବି ଦେଖିବେ, ଲାଇକ୍, କମେଣ୍ଟ, ସେୟାରଟା କରିଦେବେ। ମୋ ଭାଇମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଆଉ ମौज ମସ୍ତି କରନ୍ତୁ। ରହିଲି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଜି ବ୍ଲଗ୍ରେ ଏତିକି ହିଁ ଥିଲା, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଜୟ
ଜୟ ଜଗନ୍ନାଥ ସମସ୍ତଙ୍କୁ, ଜୟ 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 ଜଗନ୍ନାଥ।
ଜୟ ଜଗନ୍ନାଥ।